4 ମେ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ଏଇ ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ, ତାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟାରେ ଅର୍ଥାତ୍ 5 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ସମାନ ଅଞ୍ଚଳ ଅର୍ଥାତ୍ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପରବର୍ତ୍ତୀ 24 ଘଣ୍ଟାରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି।
ତାର ପ୍ରଭାବରେ କ'ଣ ହେଇପାରେ, କିଛି ଇମ୍ପାକ୍ଟ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇନାହିଁ ଏବଂ ବର୍ତ୍ତମାନ ମେ ମାସ, ତେଣୁ ଆମେ ବର୍ତ୍ତମାନ ତାକୁ ନଜର ରଖିଛୁ। ଯାହା ବି ଆମର ପରବର୍ତ୍ତୀ ବିଶ୍ଳେଷଣ ରହିବ, ସେଇ ଅନୁସାରେ ପ୍ରତି ମୁହୂର୍ତ୍ତରେ ଆମେ ପରବର୍ତ୍ତୀ ଅପଡେଟ୍ ଦିଆଯିବ।
ସାର୍, ଆମେ ଦେଖିଛୁ ପ୍ରାୟ ଅନେକ ବାତ୍ୟା ଓଡ଼ିଶାରେ ହିଟ୍ କରିଛି, ବିଭିନ୍ନ ଜାଗାରେ ହିଟ୍ କରିଛି, ସେ ସବୁ ପ୍ରାୟ ମେ ମାସରେ ଆସେ ସାର୍।
ଦେଖନ୍ତୁ, ଆମର ବିଶେଷ କୌଣସି ସୂଚନା ନାହିଁ। ଆମର ଯେଉଁ ବର୍ତ୍ତମାନ ଯାହା ସୂଚନା ଅଛି, 5 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି।
ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ 5 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରର ସମ୍ଭାବନା ସୃଷ୍ଟି ହେଉଛି, 4 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, କିନ୍ତୁ ସବୁକିଛି ଅସ୍ପଷ୍ଟ ରହିଛି ବୋଲି କୁହାଯାଉଛି। ଏ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ଆସିନି, କିନ୍ତୁ ଏହି ଘୂର୍ଣ୍ଣିବଳୟ ଆଉ ଲଘୁଚାପ ଯୋଗୁଁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ, ତାତି କିଛିଟା କମିଯାଇପାରେ। 4-5 ବେଳକୁ ଏ ସମ୍ଭାବନା ଦେଖାଯାଉଛି। 6 ତାରିଖ ବେଳକୁ ଲଘୁଚାପ ଯଦି ଅଧିକ ଶକ୍ତିଶାଳୀ ହେବ, ତାହେଲେ ଅବପାତ ପର୍ଯ୍ୟନ୍ତ ଯାଇପାରେ, ଏ ସମ୍ଭାବନା ମଧ୍ୟ ରହୁଛି। ତ ମେ ପ୍ରଥମ ଭାଗରେ ତାତିରୁ ଆଶ୍ୱସ୍ତି ମିଳିପାରେ, କିନ୍ତୁ କେଉଁ ଦିଗରେ ଗତି କରିବ, ଓଡ଼ିଶା ସ୍ଥଳଭାଗ ଉପରେ କିଛି ବର୍ଷାର ସମ୍ଭାବନା ରହୁଛି କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ଜଣାପଡ଼ିନାହିଁ। କାରଣ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ସମୁଦ୍ର ଭିତରେ ଦୀର୍ଘ ଶହ କିଲୋମିଟରର ଦୂରତା ରହିଛି। ଆମେ ପୁଣି ଥରେ କହି ରଖୁଛୁ ଆପଣଙ୍କୁ ଯେ ଓଡ଼ିଶାର ଆଉ ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ର ଏଇ ଉପକୂଳରୁ ବଙ୍ଗୋପସାଗର ପଟେ ଶେଷ ଭାଗରେ ରହୁଛି ଆଣ୍ଡାମାନ ସାଗର, ଦକ୍ଷିଣ ଆଣ୍ଡାମାନ ସାଗର। ମିଆଁମାର, କାମ୍ବୋଡ଼ିଆ, ଥାଇଲାଣ୍ଡ ଏଇ ପାଖାପାଖି ଅଞ୍ଚଳରେ ସୃଷ୍ଟି ହେଉଥିବା ଘୂର୍ଣ୍ଣି ବଳୟର ପ୍ରଭାବ ଦୀର୍ଘ ଦୂରରେ ଓଡ଼ିଶା ଉପକୂଳରେ କ'ଣ ପଡ଼ିବ, ସେ ସମ୍ପର୍କରେ ଏବେଠାରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ପାଗରେ ପରିବର୍ତ୍ତନ ଆସିପାରେ, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, ଏ ସମ୍ଭାବନା ଆସୁଛି। ପ୍ରବଳ ଖରା ଓ ଗରମରେ ଲୋକେ ସନ୍ତୁଳି ହେଉଛନ୍ତି। 45 ଡିଗ୍ରୀ ଉପରେ ତାପମାତ୍ରା ପହଞ୍ଚିଲାଣି। ଆହୁରି 2-3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଆସନ୍ତା 2-3 ଦିନ ଭିତରେ, ଏ ଆଶଙ୍କା ବି ରହୁଛି। ତାରି ଭିତରେ ମେ ପ୍ରଥମ ଭାଗରେ ଏକ ବାତ୍ୟା ଯେହେତୁ ଓଡ଼ିଶା ବିଭିନ୍ନ ସମୟରେ ଦେଖି ଆସିଛି, ଅମ୍ଫାନ, ୟସ୍ ଏସବୁ ମେ ମାସରେ ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟାର କୌଣସି ସମ୍ଭାବନା ବା ଆଶଙ୍କା କଥା କିଛି ବି ସୂଚନା ନାହିଁ। କେବଳ ଛୋଟ ଘୂର୍ଣ୍ଣିବଳୟ ଗୋଟିଏ ସୃଷ୍ଟି ହେଉଛି ଆଉ ତାର ପ୍ରଭାବରେ ପାଗରେ ପରିବର୍ତ୍ତନ ଆସିବ ଆଣ୍ଡାମାନ ସାଗରରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଦକ୍ଷିଣ ଆଣ୍ଡାମାନ ସାଗର ଅର୍ଥାତ୍ ଓଡ଼ିଶା ଉପକୂଳରୁ ପଶ୍ଚିମବଙ୍ଗର ଏକ୍ସଟ୍ରିମଲି ଏଣ୍ଡ କଥା ଆମେ ଚିନ୍ତା କରିପାରିବା। ଆପଣ ଦେଖନ୍ତୁ ଯେ ଯେଉଁଠି କାମ୍ବୋଡ଼ିଆ, ମିଆଁମାର କିଛି ଉପରକୁ, ଥାଇଲାଣ୍ଡ, ଏଇ ଅଞ୍ଚଳରେ ଦକ୍ଷିଣ ଆଣ୍ଡାମାନ ସାଗରର ନିକଟବର୍ତ୍ତୀ ସ୍ଥଳଭାଗ ବୋଲି ଏହାକୁ କୁହାଯାଏ। ଏଇ ଅଞ୍ଚଳ ପାଖାପାଖି ଘୂର୍ଣ୍ଣିବଳୟ ସୃଷ୍ଟି ହେବ 4 ତାରିଖରେ। ତାର ପ୍ରଭାବ ଦୀର୍ଘ ଦୂରତାରେ ଶହ ଶହ କିଲୋମିଟର ପରେ ଓଡ଼ିଶା ଉପକୂଳ ଉପରେ କ'ଣ ପ୍ରଭାବ ପକାଇବ ଆଜିଠାରୁ ଆକଳନ କରାଯାଉଛି ନା ଆଉ ଟିକେ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ପାଇଁ?
ଦେଖନ୍ତୁ ସଂଗ୍ରାମ, ଯେହେତୁ ବର୍ତ୍ତମାନ ଘୂର୍ଣ୍ଣିବଳୟଟି ସୃଷ୍ଟି ହିଁ ହେଇନି, ତେଣୁ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଏକ୍ସଟେଣ୍ଡେଡ ରେଞ୍ଜ ତାର ଦର୍ଶେଇ ଦିଆଯାଇଛି। କିନ୍ତୁ କେତେ ଘନୀଭୂତ ହବ, କେତେ ପ୍ରଭାବଶାଳୀ ରହିବ, ଘୂର୍ଣ୍ଣିବଳୟଟି ଲଘୁଚାପ, ଲଘୁଚାପ ପରେ ଏହା ଅବପାତ, ତୀବ୍ର ଅବପାତ, ବାତ୍ୟା ଯାଏ ଯିବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା କହି ହେବ ନାହିଁ। ସମୟ ଲାଗିବ, କାରଣ ବର୍ତ୍ତମାନ ବହୁତ ପ୍ରାରମ୍ଭିକ ସ୍ତରରେ ସିଷ୍ଟମଟି ରହିଛି। ପାଣିପାଗ ବିଭାଗ ସୂଚନା ଆମକୁ ଦେଇଛି କି 4 ମେରେ ଏହା ଦକ୍ଷିଣ ଆଣ୍ଡାମାନ ସାଗର ଓ ତା ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ଅଛି ଓ ତାପରେ ପରବର୍ତ୍ତୀ 24 ଘଣ୍ଟା ଭିତରେ ସେ ସମାନ ଅଞ୍ଚଳରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି କରିପାରେ ଓ ତା 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇପାରେ, ହୁଏତ ଅବପାତ ସେଇଦିନ ନେଇପାରେ। ତେଣୁ ବର୍ତ୍ତମାନ ପ୍ରାରମ୍ଭିକ ହବ କହିବା କି ତାର ପ୍ରଭାବ କେତେ ଦୂରତା ଭିତରେ ରହିବ ବା କେଉଁ କେଉଁ ଅଞ୍ଚଳରେ ରହିବ। କିନ୍ତୁ ଯେହେତୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ତେଣୁ ଉପକୂଳବର୍ତ୍ତୀ ଓଡ଼ିଶାରେ ନିଶ୍ଚିତ ତାର ପ୍ରଭାବ ରହିବ। ପୂର୍ବରୁ ଆମେ ଦେଖି ଆସିଛେ କି ଦକ୍ଷିଣ ଆଣ୍ଡାମାନ ସାଗରରେ ଯେତେବେଳେ ଲଘୁଚାପ ଆସେ, ତାର ପ୍ରଭାବ କେମିତି ରହେ ଓଡ଼ିଶା ଉପରେ। ଗ୍ରୀଷ୍ମ ପ୍ରଭାବ ତ ନିହାତି ଭାବେ କମିବାର ସମ୍ଭାବନା ରହିଛି, କାରଣ ଆମକୁ ପୂର୍ବରୁ ଆମେ ସୂଚନା ପାଇଥିଲେ କି ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଭଳି ଗ୍ରୀଷ୍ମ ପ୍ରଭାବ ରହିବ। କିନ୍ତୁ ଯେହେତୁ ଲଘୁଚାପର ସମ୍ଭାବନା ବର୍ତ୍ତମାନ ସମୟ ଦେଖାଗଲାଣି, ତ ନିହାତି ତାତି କମିବାର ଯଥେଷ୍ଟ ସମ୍ଭାବନା ରହୁଛି, ଟେମ୍ପରେଚର ଡିକ୍ରିଜ ହେଇପାରେ। କିନ୍ତୁ ଏଇ ଯୋଉ ଲଘୁଚାପ ବର୍ତ୍ତମାନ ସମୟରେ ଆସୁଛି, ତା କେଉଁଭଳି ରୂପ ନେବ ତାହା ବର୍ତ୍ତମାନ ଚିନ୍ତାର ବିଷୟ, କାରଣ ପୂର୍ବ ବର୍ଷ ଗୁଡ଼ିକରେ ଯାହା ମୁଁ
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।